ନେତା ନୁହେଁ, କେହି ଅଭିନେତା ନୁହେଁ କି ନୁହେଁ କୌଣସି ମନ୍ତ୍ରୀ, ତଥାପି ଗାଁ ଦାଣ୍ଡରେ ଦେଖାଗଲା ରାଜକୀୟ ବିଦାୟ। କାରଣ ସେ ଥିଲେ ଶହ ଶହ ପିଲାଙ୍କ ଜୀବନ ଗଢ଼ିଥିବା ଗୁରୁ। 38 ବର୍ଷ 3 ମାସର ଶିକ୍ଷକତା ଜୀବନ ପରେ ଆସିଲା ଅବସରର ସମୟ। କିନ୍ତୁ ଗୁରୁଙ୍କର ଶିକ୍ଷାଦାନ ପ୍ରତି ଭଲ ପାଇବା ଆଜି ବି ଅତୁଟ। ଏଭଳି ଏକ ଭାବବିହ୍ୱଳ ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ସୁସୁବା ଗାଁରେ। ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରସନ୍ନ କୁମାର ନନ୍ଦଙ୍କୁ ଦିଆଯାଇଥିଲା ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା। ଦୀର୍ଘ 38 ବର୍ଷର ଶିକ୍ଷାଦାନରେ ଅନେକ ପିଢ଼ିର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ିଛନ୍ତି ଏହି ଗୁରୁ। ତେଣୁ ବିଦାୟ ବେଳେ ଛାତ୍ର, ଶିକ୍ଷକ ଓ ଅଭିଭାବକଙ୍କ ଆଖିରେ ଥିଲା ଲୁହ।
ନନ୍ଦ ସାର୍ ହେଉଛନ୍ତି ସୁସୁବା ସ୍କୁଲରେ ସେ 28 ବର୍ଷ ଶିକ୍ଷାଦାନ ଦେବା ପରେ ସୁସୁବା ଗ୍ରାମବାସୀ ଆଜି ଝରୁଛି। ସେ ଆଜି ଅବସର ନେଲେ, ସୁସୁବା ଗ୍ରାମବାସୀ ବହୁତ ଦୁଃଖିତ। ଏବଂ ମୁଁ ତାଙ୍କ ଶିକ୍ଷାଦାନ ଭିତରେ ମୁଁ ଦୁଇଥର ସଭାପତି ଥିଲି। ତାଙ୍କର ସ୍କୁଲର ଡେଭଲପମେଣ୍ଟ କାମ ପାଇଁ ତାଙ୍କର ସଦାବେଳେ ଚିନ୍ତାଧାରା ଏବଂ ଉପର ସ୍ତରରେ ବିଓ ଅଫିସ୍ ହେଉ, DO ଅଫିସରେ ଯାଇ ସେ ବହୁତ ଅନୁଦାନ ଆଣିବା ପାଇଁ ସୁସୁବା ନୋଡ଼ାଲ ସ୍କୁଲ ପ୍ରତି ବହୁତ ଚେଷ୍ଟା କରନ୍ତି ଏବଂ କରିଛନ୍ତି ମଧ୍ୟ।
ସୁସୁବା ନୋଡ଼ାଲ ଉପରା ବିଦ୍ୟାଳୟ ପ୍ରଧାନ ଶିକ୍ଷକ ମହୋଦୟ ଦୀର୍ଘ 38 ବର୍ଷ କାଳ ସେ ରହିଥିଲେ। ପିଲାମାନଙ୍କୁ ହସେଇ ଖେଳେଇ ଯେଉଁ ପ୍ରକାର ଯେମିତି ଗାଁ ସହିତ ସମ୍ପର୍କ, ସ୍କୁଲ ସହିତ ଡେଭଲପ୍ କରିଛି, କିନ୍ତୁ ସେଥିପାଇଁ ଆଜି ସରକାରଙ୍କ ନୀତି ନିୟମ ଅନୁସାରେ ତାଙ୍କର ଏଜ୍ ଅନୁସାରେ ଗଲେ ଭାରି ସେଥି ସ୍କୁଲ ସବୁଦିନ ପାଇଁ ଛାଡ଼ି ଯାଉଛି। ସେଥିପାଇଁ ଆମେ ବହୁତ ଦୁଃଖିତ। କିନ୍ତୁ ସ୍କୁଲର ଯେଉଁ ଉନ୍ନତି କରିଛି, ଆମେ ସେଇଟା ଭୁଲି ପାରୁନୁ ତାଙ୍କୁ।
ଫୁଲହାର, ଉତ୍ତରୀୟ ଆଉ ସ୍ମାରକୀ ଆଉ ମୁଣ୍ଡରେ ରାଜକୀୟ ମୁକୁଟ ପିନ୍ଧାଇ ଗାଁ ଦାଣ୍ଡରେ କରାଯାଇଥିଲା ବିଦାୟ ପରିକ୍ରମା। ଦୃଶ୍ୟ ଦେଖି ଲାଗୁଥିଲା ସତେ ଯେମିତି ଗାଁକୁ ଆସିଛନ୍ତି କୌଣସି ବଡ଼ ବ୍ୟକ୍ତିତ୍ୱ। ଅବସର ପରେ ଶିକ୍ଷାଦାନ ଜାରି ରଖିବାକୁ ଇଚ୍ଛା ପ୍ରକାଶ କରିଛନ୍ତି ଶିକ୍ଷକ ପ୍ରସନ୍ନ କୁମାର ନନ୍ଦ।
ମୋତେ ତ ବହୁତ ଦୁଃଖ ଲାଗୁଛି। ଏଇ ସୁସୁବା ଗ୍ରାମର ସହାନୁଭୂତି, ସ୍ନେହ ଏବଂ ତାଙ୍କର ଭଲ ପାଇବା ଏତେ ମୋତେ ସେ ଦେଇଛନ୍ତି, ଯେଉଁଦ୍ୱାରା କି ମୋତେ ସ୍କୁଲ ଛାଡ଼ିବାକୁ ଇଚ୍ଛା ହେଉନି। ତେଣୁ ମୁଁ ଭାବୁଛି ପୁନର୍ବାର ବି ମଧ୍ୟ ସ୍କୁଲକୁ ଆସି ସ୍କୁଲରେ କିଛି ପିଲାମାନଙ୍କୁ ଶିକ୍ଷାଦାନ ଦେବି ଏବଂ ଏ ବିଦ୍ୟାଳୟର ଛୋଟ ଛୋଟ ଛୁଆମାନଙ୍କୁ ମୁଁ ନିଜର ପୁଅ ଝିଅ ପରିକା ମାନିଥାଏ ଏବଂ ତାଙ୍କୁ ସ୍ନେହ ଶ୍ରଦ୍ଧାଞ୍ଜଳି ଦେଇ ତାଙ୍କୁ ମୁଁ ଶିକ୍ଷାଦାନ କରିଥାଏ।
ତେବେ ତାଙ୍କ କହିବା କଥା, ମୁଁ ଚାକିରିରୁ ଅବସର ନେଇଛି, କିନ୍ତୁ ପିଲାଙ୍କୁ ପଢ଼ାଇବାରୁ ନୁହେଁ।
ଆମ ହେଡ଼ ସାର୍ଙ୍କର ବିଦାୟକାଳୀନ ଅବସର ହୋଇଥିଲା। ତେଣୁ ସାର୍ ବହୁତ ଭଲ ଥିଲେ। ବହୁତ କିଛି ଗଲା ପରେ ସ୍କୁଲର ପିଲାମାନେ ବହୁତ କିଛି ଅନୁତାପ, ଦୁଃଖ ଅନୁତାପ କରୁଛନ୍ତି। ଆମ ଗାଁ ପିଲାମାନେ ସବୁବେଳେ ଶିକ୍ଷକଙ୍କ ଏଇ ଯେଉଁ ଆମର ଯେଉଁ ହେଡ଼ ସାର୍ ରିଟାୟାର୍ଡ଼ କଲେ, ତେଣୁ ତାଙ୍କ ପାଇଁ ସେ ବହୁତ ମର୍ମାହତ।
ଆମ ସ୍କୁଲରେ ଆଜି ପ୍ରସନ୍ନ କୁମାର ନନ୍ଦ ସାର୍ଙ୍କର ଅବସର ଘଟିଥିବାରୁ ଆମେ ବହୁତ ଅନୁତାପ କରୁଛୁ। ଆଉ ସାର୍ ଆମକୁ ନିଜ ପୁଅ ଭଳିଆ ଦେଖନ୍ତି। ସାର୍ ଆମକୁ କେବେ ମାନେ କଳି ଗୁଲଜ ହେଇନାହାନ୍ତି। ଆଉ ସେମାନେ ତ ଆମ ପୁଅ ପରିକା ଆମକୁ ଦେଖନ୍ତି।
କଣିହାରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।